ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ପୁଣି ଥରେ ସ୍ୱାଗତ। ଆଜି ଆମେ ବିହାରୀ ଷ୍ଟାଇଲରେ ଚମ୍ପାରନ୍ ମଟନ୍ ଘରେ ଅତି ସହଜ ଉପାୟରେ କିପରି ପ୍ରସ୍ତୁତ କରିପାରିବା ଦେଖିବା। ସାଧାରଣତଃ ଏହା ମାଟି ହାଣ୍ଡିରେ ଚୁଲି ଉପରେ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଆଜି ଆମେ ସମାନ ଶୈଳୀରେ ପ୍ରେସର କୁକରରେ ଘରେ କିପରି ଏହାକୁ ପ୍ରସ୍ତୁତ କରିପାରିବା ତାହା ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଆକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
1 କେଜିର ଚମ୍ପାରନ୍ ମଟନ୍ ପ୍ରସ୍ତୁତ କରିବା ପାଇଁ ଆମକୁ 6ରୁ 7ଟି ବଡ଼ ପିଆଜକୁ ଏଭଳିଆ ସ୍ଲାଇସ୍ କରିକି ନେଇନେବା। 4ଟି ରସୁଣକୁ ସଫା କରିକି ଗୋଟା ରସୁଣ, ତା ବାଦ 2ଟି ରସୁଣର ଆମେ ଚୋପା ଛଡ଼ାଇକି କୋଲ ଏଭଳିଆ ରଖିବା। 1 ଇଞ୍ଚର ଅଦାକୁ ଛଡ଼ାଇକି ନେବା ଓ 3ଟି କଞ୍ଚା ଲଙ୍କା ନେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ତା ଉପରେ ବସାଇବା। ଦେଇଦେବା ସେଥିରେ ପାଖାପାଖି 1 କପ୍ର ସୋରିଷ ତେଲ। ତେଲକୁ ଆମେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିବା। ଦେଖନ୍ତୁ, ତେଲରୁ ଯେତେବେଳେ ଧୂଆଁ ବାହାରିବ ତ ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ସେଇ ଟାଇମ୍ରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଇଦେବା ସେଥିରେ କିଛି ଗୋଟା ମସଲା, ଯେପରିକି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି।
ସବୁ ଜିନିଷ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି, ପ୍ଲିଜ୍ ସେଇଠି ଚେକ୍ କରିନେବେ।
ଏବେ ସେଥିରେ ଆମେ ଯେତିକି ପିଆଜକୁ କାଟିକି ରଖିଥିଲେ, ପ୍ରଥମେ ହାଫ୍ ପିଆଜକୁ ଆମେ ଦେଇଦେବା। ମନେ ରଖନ୍ତୁ, ଗ୍ୟାସ୍ ଆମର ଅଫ୍ ଅଛି। ଏବେ ସେଥିରେ ସବୁ ମଟନକୁ ଧୋଇକି ସଫା କରି ରଖିଥିବା ମଟନକୁ ଆଡ଼୍ କରିବା। ମଟନ୍ ଦେଇସାରିଲା ପରେ ଏବେ ରସୁଣ ଯେଉଁ ଛଡ଼େଇକି ଗୋଟା ରଖିଥିଲୁ ତାକୁ ଆଡ଼୍ କରିବା। ତା ବାଦ ଯେଉଁ କୋଲରୁ ଆମେ ରସୁଣ କୋଲରୁ ଯେଉଁ ଚୋପା ଛଡ଼େଇକି ରଖିଥିଲୁ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। 1 ଇଞ୍ଚର ଅଦାକୁ ଆମେ ଏଇଠି ଗ୍ରେଟ୍ କରିକି ଦେବା କିମ୍ବା ଛେଚିକି ଦେବା, କାରଣ ଗୋଟା ଅଦା ଭଲ ଭାବରେ ମିଶି ନଥାଏ ମସଲାରେ। ଆଉ ବାକି ପିଆଜକୁ ଏଇଠି ଉପରେ ଆଡ଼୍ କରିଦେବା। ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ଆଉ ଅଧା ଚାମଚ, ହାଫ୍ ଟିସ୍ପୁନ୍ର ଆମେ ହଳଦୀ ଗୁଣ୍ଡ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ଆମେ ଗୋଳାଇ ନେବା। ଭଲ ଭାବରେ ସବୁ ଜିନିଷ ଗୋଳାଇ ସାରିଲା ପରେ ଏବେ ପ୍ରେସର କୁକର୍ର ଲିଡ଼୍ ଲଗାଇଦେବା, ଗ୍ୟାସ୍ ଅନ୍ କରିବା ଓ ମିଡ଼ିୟମ୍ ଆଞ୍ଚରେ ଗୋଟେ ସିଟି ଆସିବା ଯାଏଁ ଆମେ ଆକୁ ରାନ୍ଧି ନେବା। ଗୋଟେ ସିଟି ଆସିଗଲା ପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ସବୁ ଗ୍ୟାସ୍ ନ୍ୟାଚୁରାଲି ରିଲିଜ୍ ହେବା ଯାଏଁ ଅପେକ୍ଷା କରିବା। ତ ସବୁ ଗ୍ୟାସ୍ କିମ୍ବା ଷ୍ଟିମ୍ ଆମର ନ୍ୟାଚୁରାଲି ପଳେଇଲା ପରେ ଆମେ ପ୍ରେସର କୁକର୍ର କଭର୍ ଖୋଲିକି ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁ ଜିନିଷ ରାନ୍ଧି ହୋଇଯାଇଛି। ଏଠି ଜମାରୁ ବି କିଛି ଆମେ ପାଣି ଆଡ଼୍ କରିନଥିଲୁ, କିନ୍ତୁ କେତେ ପାଣି ଦେଖନ୍ତୁ, କିମ୍ବା ଏଠି ଝୋଳ ଆମର ମଟନରୁ ପାଣି ବାହାରିଛି, ତା ବାଦ ଆମର ପିଆଜରୁ ମଧ୍ୟ ପାଣି ଏଠି ବାହାରିଛି। ଦେଖନ୍ତୁ, କେତେ ଅଧିକା ଅଛି। ମଟନ୍ ଏଠି ଆମର ଜମାରୁ ବି ସିଝି ନାହିଁ। ଏବେ ଆମେ ଗ୍ୟାସ୍ ଅନ୍ କରିବା ଓ ସବୁ ଜିନିଷକୁ ଭଲ ଭାବରେ ରାନ୍ଧିବା। ତା ଆଗରୁ ସେଥିରେ ଆମେ ଦେଇଦେବା 1 ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ର ଜିରା ଗୁଣ୍ଡ, 1 ବଡ଼ ଚାମଚ ଲଙ୍କା ଗୁଣ୍ଡ। ଆକୁ ଭଲ ଭାବରେ ଏବେ ଏଇସବୁ ଜିନିଷକୁ ଗୋଳାଇ ଦେବା ଓ ଆମେ ଆକୁ ରାନ୍ଧିବା ଯେଯାଏଁ ଏଥିରୁ ଅଏଲ୍ ସେପାରେଟ୍ ହେଉନାହିଁ। ସେଥିପାଇଁ ଆମେ ଏଠି ଗୋଟିଏ କଭର୍ ତାକୁ ଚଢ଼ାଇବା ଓ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ତାକୁ ଆମେ ରାନ୍ଧି ନେବା। ତ ଦେଖନ୍ତୁ, 7 ମିନିଟ୍ ପରେ ତ ଏଇଠି ଆମର ଝୋଳ ଟିକେ କମିଯାଇଛି। ଆହୁରି ଆମେ ଆକୁ ପାଣି ଶୁଖିବା ଯାଏଁ ଆମେ ରାନ୍ଧିବା।
ଏବେ ସେଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ର ମିଟ୍ ମସଲା। ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ଆପଣ ୟୁଜ୍ କରିପାରିବେ। ଏବେ ତାକୁ କଭର୍ ଚଢ଼ାଇବା। ପୁଣି ନେକ୍ସଟ 10 ମିନିଟ୍ ଯାଏଁ ଆମେ ଲୋ ଫ୍ଲେମ୍ରେ ରାନ୍ଧି ନେବା,
ଯେ ଯାଏଁ ସେଥିରୁ ଅଏଲ୍ ସେପାରେଟ୍ ହେଉନାହିଁ। ତ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଆଉ ଥରେ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ଅଏଲ୍ ଏଥିରୁ ବାହାରିଲାଣି। ଆସ୍ତେ ଆସ୍ତେ ଆମର ପାଣି ବି ରିଡ୍ୟୁସ୍ ହେଇଗଲାଣି। ଏବେ ସେଇଠି 1 ବଡ଼ ଚାମଚରେ ଆମେ ଗରମ ମସଲା ଆଡ଼୍ କରିବା। ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା। ତ ଆମର ଭଲ ଭାବରେ ଦେଖନ୍ତୁ, ଏଠି ଅଏଲ୍ ସେପାରେଟ୍ ହେବାକୁ ଲାଗିଲାଣି, ମଟନ୍ କଷି ହୋଇଗଲାଣି।
ଏଇଠି ଆମେ ପାଖାପାଖି ଗୋଟେ ଗ୍ଲାସ୍ର ଗରମ ପାଣି ଆଡ଼୍ କରିବା।
ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା ଓ ପ୍ରେସର କୁକର୍ର ଲିଡ୍ ଲଗାଇ ଆକୁ 2ରୁ 3ଟା ସିଟି ଆସିବା ଯାଏଁ ରାନ୍ଧି ନେବା। ତ ପ୍ରଥମେ ଗୋଟେ ସିଟି ଆସିଗଲା ପରେ ଆମେ ଫ୍ଲେମ୍ ଲୋ କରିବା ଓ 7 ମିନିଟ୍ ପରେ ଫ୍ଲେମ୍ ହାଇ କରି ଦୁଇଟି ସିଟି ଦେଇଦେବା। ଏବେ ପୁଣି ଷ୍ଟିମ୍ ଆପେ ଆପେ ରିଲିଜ୍ ହୋଇଗଲା ପରେ ପ୍ରେସର କୁକର୍ର ଢାଙ୍କୁଣୀ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚମ୍ପାରନ୍ ମଟନ୍ ଆମର ପ୍ରସ୍ତୁତ ହୋଇସାରିଛି। ବହୁତ ହି ଟେଷ୍ଟି ଆଉ ଡିଲିସିୟସ୍ ମଟନ୍ ତରକାରୀ ବହୁତ ସହଜରେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ତ ନେକ୍ସଟ ସଣ୍ଡେ ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ରେସିପି ଡେଫିନାଇଟଲି କମେଣ୍ଟରେ ଜଣାଇବେ।
ପୁଣି ଗୋଟେ ଇଣ୍ଟରେଷ୍ଟିଂ ରେସିପିରେ ଦେଖାହେବ। ରହିଲି, ଧନ୍ୟବାଦ।